ବାର ବାର ଫୋନ୍ କରିଥିଲେ ଯେ ଟିକେ ଯାହାହେଲେ ବି ଆସିବ। ମୁଁ ଘରକୁ ଯାଇ ଆସିଲା ବେଳକୁ ଲେଟ୍ ହେଇଯିବ, ତେଣୁ ମୁଁ ଆସିଛି ରାକେଟ ମୁଭି ଏଇଭଳି, କାରଣ ମୁଁ ଜାଣିଛି ଯେ ଇଏ ଗୋଟେ ନୂଆ ପଦକ୍ଷେପ, ନୂଆ ଆରମ୍ଭ। ଜଣେ ନୂଆ ପ୍ରଯୋଜକ, ନୂଆ ଅଭିନେତା ଡେବ୍ୟୁ କରୁଛନ୍ତି ଏବଂ ତାଙ୍କର ଭାଇ ଯିଏ ଆଗରୁ ସିନେମା କରିଥିଲେ ଦୁଷ୍ମନ୍ତ, ସିଏ ଏଥିରେ ଅଛନ୍ତି। ମୋର ଆଉ ଗୋଟେ ସାନ ଭାଇ ଡିସ୍କୋ ଅଛି। ଆଉ ସର୍ବୋପରି ଆମେ ଏଥିରେ ଗୋଟେ ମାଇଲଷ୍ଟୋନ୍ ସିନେମା I love your ଯିଏ ଡେବ୍ୟୁ କରିଥିଲେ ସ୍ୱର୍ଗତ ହର ପଟ୍ଟନାୟକ ନିର୍ଦ୍ଦେଶକ ହିସାବରେ, ଆଉ ସ୍ୱର୍ଗତ ବସନ୍ତ ନାୟକ ପ୍ରଯୋଜକ ହିସାବରେ ତାଙ୍କୁ ନେଇଥିଲେ ନମ୍ରତା ଥାପା, ସେ ଏଥିରେ ଅଛନ୍ତି। ତାଙ୍କର ସେକେଣ୍ଡ ଇନିଂସ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଉତ୍ତରୋତ୍ତର କାମନା କରୁଛି, ସିନେମାର ଉତ୍ତରୋତ୍ତର କାମନା କରୁଛି। ସିନେମାଟି ଲୋକମାନଙ୍କ ଦ୍ୱାରା ଆଦୃତ ହେଉ, ଲୋକମାନଙ୍କର ଢେର ସାରା ଭଲ ପାଇବା ମିଳୁ, ଲୋକମାନେ ପସନ୍ଦ କରନ୍ତୁ ସିନେମାଟିକି, ରାକେଟକୁ, ଏତିକି ମୁଁ ଆଶା କରୁଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
କଥା କହିବି, ନମ୍ରତା ଥାପା ଗୋଟେ ଇଣ୍ଟରଭ୍ୟୁରେ ପଚରାଯାଇଥିଲା, ଆପଣଙ୍କର ବେଷ୍ଟ ଫ୍ରେଣ୍ଡ କିଏ ହଲିଉଡ ଇଣ୍ଡଷ୍ଟ୍ରିରେ? କହିଲେ ମୁଁ ସବୁଠାରୁ ବେଶୀ ମୋ ବେଷ୍ଟ ଫ୍ରେଣ୍ଡ ବବି ମିଶ୍ର। ତ କ'ଣ କହିବେ ଆପଣ, ତାଙ୍କ ବଣ୍ଡିଂ କେମିତି କ'ଣ?
ନମ୍ରତାର ମୋର ବଣ୍ଡିଂ ଗୋଟେ ଝଗଡ଼ାରୁ ଆରମ୍ଭ ହେଇଥିଲା ରସିକ ନଗରରେ। ସେ ଝଗଡ଼ାରୁ ଯେଉଁ ବଣ୍ଡିଂଟା ଆରମ୍ଭ ହେଇଥିଲା, ଆଜି ପର୍ଯ୍ୟନ୍ତ ବିନା ସ୍ୱାର୍ଥରେ, ବେଳେବେଳେ ବିନା କଥାବାର୍ତ୍ତାରେ ବି ଆମର ସମ୍ପର୍କ ସେଇଭଳି ସୁଦୃଢ଼ ରହିଛି। କାରଣ